ଆସିବୁ କି ଥରେ ଏଦିନ ଦୁଆରେ, ପାଛୋଟି ନେବି ସାଦରେ। ନୟନର ନୀରେ ପାଦ ଧୋଇଦେବି ସ୍ନେହ ଆଦର ମିଶାଇ, ହୃଦୟ ସିଂହାସନେ ନେଇ ବସାଇବି ପବିତ୍ରତା ଭରି ଦେଇ। ସଜାଇବି ତୋତେ ଅତି ଯତନରେ ହଳଦୀ ଚନ୍ଦନ ମାଖି, ମନ ବଗିଚାର କୁସୁମ ମାଳାରେ ଆଖି ଯାଉଥିବ ଲାଖି। ମଲ୍ଲି ଗଜରାରେ ଜୁଡ଼ା ବାନ୍ଧିଦେବି ନାକେ ଫୁଲ ଗୁଣା ଦେଇ, ମନ୍ଦାର ମାଳାରେ ଗଳା ସଜାଇବି ମଥାରେ ଓଢ଼ଣୀ ଦେଇ। ଝୁଣା ଘିଅ ଦୀପ ଧୂପ ନୈବେଦ୍ୟକୁ ପରସି ଦେବି ଲୋ ପାଶେ, ଅଜ୍ଞାନ ଅନ୍ଧାର ଦୂର କରିଦେବୁ ମିଠା ମିଠା ସ୍ମିତ ହାସେ। ଖୋଇଦେବି କରି ମଣ୍ଡାର କାକରା ଭକ୍ତିର ପସରା ଭରି, ସ୍ନେହ ଶରଧାରେ ଅଜାଡ଼ି ଦେବି ମା ପାଦେ ତୁ ମୁଣ୍ଡିଆ ମାରି। ବେନି ନୟନର ଉଜ୍ଜଳ ଜ୍ୟୋତିରେ ଚାହିଁ ଦେବୁ ଯଦି ଥରେ, ସବୁ ଦୁଃଖ ମୋର ଉଭେଇ ଯିବ ମା ତୋ କୃପା ବାରିଧାରାରେ। ବିଦାୟ ବେଳରେ ଲୁହ ଛଳ ଛଳ ଆଖିରେ ମାଗିବି ତୋତେ, ଅମଡ଼ା ବାଟରେ କେମିତି ଚାଲିବି ଶିଖେଇ ଦେବୁ ମା ମତେ।
ଭବନ୍ତି ବିଶ୍ୱାସାୟ ତ୍ୱୟି ଭକ୍ତନମ୍ରା। ଆଜିର ଏହି ପବିତ୍ର ଶାରଦୀୟ କମଳିନୀ ଦେବୀଙ୍କର ପୂଜନ ଅବସରରେ କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ପାଳନ ମଧୁମୟ ଲଗ୍ନରେ ଝଙ୍କଡ଼ ସାହିତ୍ୟ ସଂସଦର ଦ୍ୱାରା ପ୍ରାୟୋଜିତ ଶାରଦୀୟ କବିତା ଆସର ସଭାମଞ୍ଚର ମୁଖ୍ୟ ପୁରୋଧା, ଯିଏକି ଆମ ସମସ୍ତଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଗତସିଂହପୁର ଧୂଳି ମାଟି ପବନରେ ଯାହାଙ୍କର କୃତି ଓ କୀର୍ତ୍ତି ପରିବ୍ୟାପ୍ତ, ସେଇ ମହାନ ନମସ୍ୟ ବ୍ୟକ୍ତି, ଯିଏକି ଗବେଷଣାଧର୍ମୀ ଐତିହାସିକ ଚିନ୍ତନ ଦ୍ୱାରା ସମସ୍ତଙ୍କର ଆକର୍ଷିତ, ସେଇ ହେଉଛନ୍ତି ପ୍ରଣମ୍ୟ ଶିକ୍ଷାବିତ୍, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ। ମୁଁ ତାଙ୍କୁ ବିନମ୍ର ପ୍ରଣତି ଜଣାଉଛି। ଆଜିର ସଭାମୁଖ୍ୟ।
ଭବାନୀ ଗତିସ୍ତ୍ୱଂ ଗତିସ୍ତ୍ୱଂ ଭବାନୀ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ଆଭୂମ ପ୍ରଣାମ ଏବଂ ମଞ୍ଚ ସାମ୍ନାରେ ବସିଥିବା ଅପାର କାବ୍ୟ ସଂସାର କବିଲେଖ ପ୍ରଜାପତି ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ମଥାଲୋଟା ପ୍ରଣାମ। ଆଜି ଏକ ଦୁର୍ଲଭ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଆମକୁ ଏକାଠି କରିଛି, ଆମକୁ ଏ ଯେଉଁ ଏତେ ବଡ଼ ସୁଯୋଗ ପ୍ରଦାନ କରିଛି, ଆଜି ଏ ଯେଉଁ ମହନୀୟ ମୁହୂର୍ତ୍ତ, ଆଜି ଯେଉଁ ଦିବ୍ୟ ସତ୍କାର ଦିନ, ମା ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ଶରତ ଆକାଶରେ ରୂପା ଥାଳିର ଜହ୍ନ। ଆମ ହାତରେ ବହୁତ କବିତା, ଆମକୁ ମନା କରାଯାଇଛି ସଂଯୋଜନା କରିବନି, କେବଳ ନାଁ ଡାକିଦେବା ପାଇଁ। ତେଣୁ ଆଉ ନିଜର କିଛି ବାହାସ୍ଫୋଟ କି ବାହାଦୁରୀ ମାରିବା ଏଥିରେ ଆବଶ୍ୟକତା ନାହିଁ, ବରଂ ଆମେ ଯାହାକୁ ଅତିଥି ପଣିରେ ବରଣ କରିଛୁ, ସେମାନେ ତାଙ୍କ କବିତାଟିଏ ପଢ଼ିଲେ ଆମେ ବହୁତ ଖୁସି ହେବୁ, ଏ ମଞ୍ଚ ଧନ୍ୟ ହେବ। ପୁଣି ଥରେ ଏ ମଞ୍ଚର ଆୟୋଜକ ଏବଂ ଆମ ଝଙ୍କଡ଼ ସାହିତ୍ୟ ସଂସଦର ଗଠବନ୍ଧନରେ ଏ ଯେଉଁ କାର୍ଯ୍ୟକ୍ରମ ନିହିତ ହୋଇଛି, ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଇ ମୋ ହାତରେ ଥିବା କବିତାଟିକୁ ମୁଁ ପଢ଼ିବା ପାଇଁ ଆହ୍ୱାନ କରୁଛି ନିରଞ୍ଜନ କୁଅଁର। ମୁଁ ତୀର୍ଥରେ କହୁଛି, ତୀର୍ଥରେ ଏକ ମାଟି ନୁହେଁ, ଏକ ପ୍ରେରଣା, ଏକ ଜାଗରଣ।
ଯିଏ ଆଖିର ଲୁହରେ ଦୀପଟେ ଜଳାଇ ଅନ୍ଧାର ମିଟାଇ ପାରଇ ସିଏ। ମାଙ୍କଡ଼ା ପଥର ହାତରେ ପଡ଼ିଲେ ହତାଦରେ ତାକୁ ଫିଙ୍ଗେନି ଯିଏ। ପଥର ଭିତରେ ମୂର୍ତ୍ତିଟେ ଶୋଇଛି, ତା କଳ୍ପନା ନେତ୍ରେ ଦେଖଇ ସିଏ। ହାତୁଡ଼ି ପାହାରେ ନିହଣ ମୁନରେ ରୂପକାର ସେ ଯେ ଗଢ଼େ ପ୍ରତିମା, ଶିଳାରେ ଚୈତନ୍ୟ ସତ୍ତା ଯେ ସ୍ପନ୍ଦିତ, ଠାବ କରିପାରେ ତା ଦୃଷ୍ଟି ସୀମା। ଭୋକର ଜ୍ୱାଳାକୁ ଅନୁଭବୀ ସିଏ ମୁଠାଏ ଅନ୍ନକୁ ଦି ଭାଗ କରି ମରୁଡ଼ି ପୀଡ଼ିତ ଭୋକିଲା ପେଟରେ ଦାନା ଦେଇ ତାର ବଢ଼ାଏ ଶିରୀ। ସେ ଏକା ଜାଣଇ ବଂଶୀର ଛାତିରେ, ସେ ଏକା ଜାଣଇ ବଂଶୀର ଛାତିରେ ଦୁଃଖ ଯନ୍ତ୍ରଣାର ଛିଦ୍ର ପାଇଁ ଅନିର୍ବଚନୀୟ ଲଳିତ ମୂର୍ଚ୍ଛନା।
ଝରି ଆସେ ମଧୁ ସଙ୍ଗୀତ ହୋଇ। ରୂପ ରଙ୍ଗ ରସ ଗନ୍ଧର ମାୟାରେ, ରୂପ ରଙ୍ଗ ରସ ଗନ୍ଧର ମାୟାରେ ମୋହ ମୂର୍ଚ୍ଛିତ ନ ହୋଇ ଯିଏ, ମୋହ ମୂର୍ଚ୍ଛିତ ନ ହୋଇ ସିଏ, ପଙ୍କରୁ ପଦ୍ମ ଫୁଟାଇବା କାମେ ପ୍ରେମୀଟିଏ ହୋଇ ସଂକଳ୍ପ ନିଏ। ନଶ୍ୱର ଜୀବଟେ ଯେ ଅଟେ ମଣିଷ, ନଶ୍ୱର ଜୀବଟେ ଯେ ଅଟେ ମଣିଷ, ଏତେ ସବୁ କଥା କେମିତି କରେ? ନଶ୍ୱର ଜୀବଟେ ଯେ ଅଟେ ମଣିଷ, ଏତେ ସବୁ କଥା କେମିତି କରେ? ପବିତ୍ର ପ୍ରେମ ତ ଏହାକୁ କହନ୍ତି, ଯେ ତାର ପୂଜାରୀ ସେ ଏକା ତରେ, ଯେ ତାର ପୂଜାରୀ ସେ ଏକା ତରେ। ଜୀବନର ଅନ୍ୟ ନାମ ଅଟେ ପ୍ରେମ, ଜୀବନର ଅନ୍ୟ ନାମ ଅଟେ ପ୍ରେମ। ପବିତ୍ରତା ତାର ଆଧାର ଶିଳା। ଏ ମର୍ତ୍ତ୍ୟ ଧାମରେ ସରଗ ସୁଷମା ପ୍ରେମୀ ମଣିଷଟେ ସର୍ଜଇ ପରା। କୀଟୁ ବ୍ରହ୍ମ ପରି ଯନ୍ତେ ତ ସମସ୍ତେ ପବିତ୍ର ପ୍ରେମର ମନ୍ତ୍ରରେ ବନ୍ଧା। କାୟ ମନ ବାକ୍ୟ ଆତ୍ମା ବାସ୍ନାୟିତ ଏ ପ୍ରେମ ଅଟଇ ଯୋଜନ ଗନ୍ଧା, ଏ ପ୍ରେମ ଅଟଇ ଯୋଜନ ଗନ୍ଧା।
ବିହୁନେ ଶିବ ହନ୍ତି ସାପ, ଚେତନ ହୁଅଇ ଜଡ଼। ତୁମେ ପ୍ରାଣଦାୟୀ ମଙ୍ଗଳକାରିଣୀ, ସବୁ ତୁମଠୁ କେ ନାହିଁ ବଡ଼। ତୁମ ମମତାର ମୂଲ ଯେ ଅମୂଲ, ସନ୍ତାନର ତ୍ରାଣଦାତ୍ରୀ, ତୁମରି ପଣତ ଅଭୟଦାୟିନୀ, ବିଶ୍ୱାସର ଆତ୍ମଶକ୍ତି, ଦୁଷ୍ଟ ସଂହାରିଣୀ, ଦୁଷ୍ଟ ବିନାଶିନୀ, ପାର୍ବଣର ମହାରାଣୀ, ଘେନୟ ପ୍ରାର୍ଥନା ନୋହି ଆନମନା, ମାଗୋ ଜଗତ କଲ୍ୟାଣୀ, ମାଗୋ ଜଗତ କଲ୍ୟାଣୀ। ନମସ୍କାର, ଧନ୍ୟବାଦ।
ଏହା ପରବର୍ତ୍ତୀ ପ୍ରସ୍ତୁତ ରହିବେ ପ୍ରଭାତ କୁମାର ବାରିକ।
ସମସ୍ତଙ୍କୁ ପ୍ରଣାମ। ମୋ କବିତାର ଶୀର୍ଷକ ସ୍ୱର୍ଣ୍ଣିମ ବେଳାରେ। ବର୍ଣ୍ଣିଳ ମଣ୍ଡପେ କୁମାର ଉତ୍ସବ, ବର୍ଣ୍ଣିଳ ମଣ୍ଡପେ କୁମାର ଉତ୍ସବ, ଶରତ ଶଶୀର କିରଣ ବିଞ୍ଚି, ବାଗ୍ଦେବୀ ବାଣୀର ପ୍ରୀତି ଆକର୍ଷଣେ, ବାଗ୍ଦେବୀ ବାଣୀର ପ୍ରୀତି ଆକର୍ଷଣେ, ସଂହତି ଚେତନା ପୀୟୂଷ ସିଞ୍ଚି, ସଂହତି ଚେତନା ପୀୟୂଷ ସିଞ୍ଚି।
ହୃଦୟ ସିଂହାସନେ ନେଇ ବସାଇବି ପବିତ୍ରତା ଭରି ଦେଇ, ସଜାଇବି ତୋତେ ଅତି ଯତନରେ ହଳଦୀ ଚନ୍ଦନ ମାଖି, ମନ ବଗିଚାର କୁସୁମ ମାଳାରେ ଆଖି ଯାଉଥିବ ଲାଖି, ମଲ୍ଲି ଗଜରାରେ ଚୂଡ଼ା ବାନ୍ଧିଦେବି ନାକେ ଫୁଲ ଗୁଣା ଦେଇ, ମନ୍ଦାର ମାଳାରେ ଗଳା ସଜାଇବି ମଥାରେ ଓଢ଼ଣୀ ଦେଇ, ଚୂଡ଼ା ଘିଅ ଦୀପ ଧୂପ ନୈବେଦ୍ୟକୁ ପରସି ଦେବି ଲୋ ପାଶେ, ଅଜ୍ଞାନ ଅନ୍ଧାର ଦୂର କରିଦେବୁ ମିଠା ମିଠା ସ୍ମିତ ହାସେ, ଖୋଇ ଦେବି କରି ମଣ୍ଡାର କାକରା ଭକ୍ତିର ପସରା ଭରି, ସ୍ନେହ ଶରଧାରେ ଅଜାଡ଼ି ଦେବି ମା ପାଦେ ତ ମୁଣ୍ଡିଆ ମାରି, ବେନି ନୟନର ଉଜ୍ଜଳ ଜ୍ୟୋତିରେ ଚାହିଁ ଦେବୁ ଯଦି ଥରେ, ସବୁ ଦୁଃଖ ମୋର ଉଭେଇ ଯିବ ମା ତୋ କୃପା ବାରିଧାରେ। ବିଦାୟ ବେଳରେ ଲୁହ ଛଳ ଛଳ ଆଖିରେ ମାଗିବି ତୋତେ, ଅମଡ଼ା ବାଟରେ କେମିତି ଚାଲିବି ଶିଖେଇ ଦେବୁ।